ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ନୂଆ ମୋଡ଼ ନେଇଛି। ଇସ୍ରାଏଲ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି, ଯାହାର ନାମ ଅପରେସନ ରାଇଜିଂ ଲାୟନ। ଏହି ଅଭିଯାନରେ ଇସ୍ରାଏଲ ଇରାନର ଇସ୍ଫାହାନ ପରି ପରମାଣୁ କେନ୍ଦ୍ର ଏବଂ ସାମରିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଛି। କିନ୍ତୁ ଇରାନର ଫୋର୍ଡୋ ପରମାଣୁ କେନ୍ଦ୍ର, ଯାହାକି ପାହାଡ଼ ଭିତରେ ଗଭୀର ଭାବେ ନିର୍ମିତ, ଏହାକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ପାଖରେ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ନାହିଁ। ଏହି କାରଣରୁ ଇସ୍ରାଏଲ ଆମେରିକାଠାରୁ ମାସିଭ ଅର୍ଡନାନ୍ସ ପେନେଟ୍ରେଟର ବା ଏମ୍ଓପି ବୋମାର ସାହାଯ୍ୟ ମାଗିଛି। କ'ଣ ଏଇ ଏମ୍ଓପି ବୋମା, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଅଶାନ୍ତ ହେବାରେ ଲାଗିଛି, କେତେବେଳେ କ'ଣ ସ୍ଥିତି ଉପୁଜିବ ତା ଉପରେ ରହିଛି ପୁରା ବିଶ୍ୱର ନଜର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଗୋଟିଏ ପଟେ ନୂଆ ମୋଡ଼ ନେଇଛି। ଇସ୍ରାଏଲ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଆରମ୍ଭ କରିଛି ବଡ଼ ସାମରିକ ଅଭିଯାନ, ଯାହାର ନାଁ ରହିଛି ଅପରେସନ ରାଇଜିଂ ଲାୟନ। କିନ୍ତୁ ଯେଉଁ ଏମ୍ଓପି ବୋମାକୁ ନେଇକି ଆମେ ଆଲୋଚନା କରୁଥିଲୁ, ପ୍ରକୃତରେ ଏଇ ଏମ୍ଓପି ବୋମା କ'ଣ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଏମ୍ଓପି ହେଉଛି ଆମେରିକାର ଏକ ଅତ୍ୟାଧୁନିକ ବଙ୍କରକୁ ନଷ୍ଟ କରିପାରୁଥିବା ବୋମା, ଯାହାକୁ ଆମେରିକାଠାରୁ ଏ ସାହାଯ୍ୟ ମାଗିଛି ଇସ୍ରାଏଲ ଏବଂ ଯାହାର ଓଜନ କୁହାଯାଉଛି ପ୍ରାୟ 13,600 କିଲୋଗ୍ରାମ ହେବ। ଏହା ଗଭୀର ସ୍ଥାନଗୁଡ଼ିକୁ ନଷ୍ଟ କରିବା ପାଇଁ ତାକୁ ଡିଜାଇନ୍ କରାଯାଇଛି। ଏହାକୁ କେବଳ ଆମେରିକାର ବି-2 ଷ୍ଟେଲ୍ଥ ମାଧ୍ୟମରେ ବହନ କରାଯାଇପାରେ। ଇସ୍ରାଏଲ ପାଖରେ ଏପରି ବୋମା କିମ୍ବା ଏହାକୁ ବହନ କରିବାର କ୍ଷମତା ନାହିଁ ବୋଲି କୁହାଯାଉଛି। ତେଣୁ ଇସ୍ରାଏଲ ଆମେରିକା ଉପରେ ନିର୍ଭରଶୀଳ। ବେଞ୍ଜାମିନ୍ ନେତାନ୍ୟାହୁ ଦାବି କରିଛନ୍ତି, ଆକ୍ରମଣ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବହୁତ ପଛକୁ ନେଇଛି, କିନ୍ତୁ ଫୋର୍ଡୋ ପରି ଗଭୀର କେନ୍ଦ୍ରଗୁଡ଼ିକୁ ଆକ୍ରମଣରେ କିଛି କ୍ଷତି ହୋଇନାହିଁ, ଯାହା ଇସ୍ରାଏଲ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆମେରିକା ଇସ୍ରାଏଲର ଅନୁରୋଧ ଅନୁଯାୟୀ ଏମ୍ଓପି ବୋମା ଏବଂ ବି-2କୁ ପ୍ରଦାନ କରିପାରେ ଆମେରିକା, ଯାହା ଫୋର୍ଡୋ ପରି ସ୍ଥାନଗୁଡ଼ିକୁ ନଷ୍ଟ କରିବାରେ ସକ୍ଷମ। ତେବେ କେମିତି କାମ କରିବ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ମଧ୍ୟ ରଖିବୁ ଯେ କେମିତି ଏଇ ଏମ୍ଓପି କାମ କରେ, କେମିତି କାମ କରିଥାଏ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏଥିରେ ଜିପିଏସ୍ ଏବଂ ଇନିସିଆଲ ନାଭିଗେସନ ସିଷ୍ଟମ ଆଇଏନ୍ଏସ୍ ଲାଗିଛି ଏଇ ଏମ୍ଓପିରେ, ଯାହାକୁ କୁହାଯାଉଛି ମ୍ୟାସିଭ୍ ଅର୍ଡନାନ୍ସ ପେନେଟ୍ରେଟର। ଏହା ଉଚ୍ଚ ସଠିକତା ପାଇଁ ଡିଜାଇନ୍ କରାଯାଇଛି। ଏହାର ନାଭିଗେସନ ସିଷ୍ଟମ ନିଶ୍ଚିତ କରେ ଯେ ବୋମା ଲକ୍ଷ୍ୟର କିଛି ମିଟର ମଧ୍ୟରେ ଧକ୍କା ଦେଇଥାଏ। ଆଉ ଏହା ସହିତ କଠିନ ଯୁଦ୍ଧ ପରିସ୍ଥିତିରେ ମଧ୍ୟ ନିଜ କାମ କରିବାରେ ସଫଳ ହୋଇଥାଏ ଏମ୍ଓପି। ଏମ୍ଓପି ବୋମା 200 ଫୁଟ, ପ୍ରାୟ 60 ମିଟର ପର୍ଯ୍ୟନ୍ତ ମଜବୁତ ମାଟି କିମ୍ବା କଂକ୍ରିଟ ଭିତରକୁ ପ୍ରବେଶ କରିପାରେ। ଜିବିୟୁ-28 କିମ୍ବା ବିଏଲ୍ୟୁ-109 ଭଳି ପୁରୁଣା ଅସ୍ତ୍ରଶସ୍ତ୍ର ତୁଳନାରେ ଅଧିକ ଶକ୍ତିଶାଳୀ ହେଉଛି ଏମ୍ଓପି ବା ଯାହାକୁ କୁହାଯାଉଛି ମାସିଭ୍ ଅର୍ଡନାନ୍ସ ପେନେଟ୍ରେଟର। ଆମେରିକାର ଏକ ଅତ୍ୟାଧୁନିକ ବଙ୍କର ବଷ୍ଟର ବୋମା ବୋଲି ୟାକୁ କୁହାଯାଉଛି, ଯାହାକୁ ବର୍ତ୍ତମାନ ସମୟରେ ଆମେରିକାଠାରୁ ଇଏ ସାହାଯ୍ୟ ମଧ୍ୟ ମାଗିଛି ଇସ୍ରାଏଲ। କୁହାଯାଉଛି ଯେ ଇରାନର ଫୋର୍ଡୋ ପରମାଣୁ କେନ୍ଦ୍ର, ଯାହା ପାହାଡ଼ ଭିତରେ ଗଭୀର ଭାବେ ନିର୍ମିତ, ଏହାକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ଏବଂ ଆମେରିକା ଯଦି ଅସ୍ତ୍ର ଦେଉଛି ଇସ୍ରାଏଲକୁ, ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ସାମ୍ନାକୁ ଆସିବ ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର।